କାଲିଫର୍ଣ୍ଣିଆରେ ବର୍ତ୍ତମାନ ବମ୍ ସାଇକ୍ଲୋନ୍ ଜାରି ରହିଛି। ଏହି ସାଇକ୍ଲୋନ୍ କାରଣରୁ କାଲିଫର୍ଣ୍ଣିଆ ଓ ତାର ଆଖପାଖ ଅଞ୍ଚଳରୁ ଆକାଶରୁ ଭୟଙ୍କର ବାୟୁମଣ୍ଡଳୀୟ ନଦୀ ବହୁଥିବାରୁ ଦେଖିବାକୁ ମିଳିଛି, ଯାହାଫଳରେ ଲଗାତାର ଭାବରେ ପ୍ରବଳ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ବରଫର ବଡ଼ ବଡ଼ ଖଣ୍ଡ ପଡ଼ୁଥିବାର ଦେଖିବାକୁ ମିଳିଛି। କାଲିଫର୍ଣ୍ଣିଆରେ ଏହି ବମ୍ ସାଇକ୍ଲୋନ୍ ପୂର୍ବରୁ ଜଙ୍ଗଲରେ ନିଆଁ, ପ୍ରଚଣ୍ଡ ମରୁଡ଼ି, ଭୟଙ୍କର ଗରମ, ବନ୍ୟା, ଭୂସ୍ଖଳନ ଇତ୍ୟାଦି ଦେଖାଦେଇଥିଲା। ସେଠାକାର ଲୋକମାନେ ବର୍ତ୍ତମାନ ଏକାଧିକ ପ୍ରାକୃତିକ ବିପର୍ଯ୍ୟୟ ଦେଇ ଗତି କରୁଛନ୍ତି। ତେବେ ଏହାକୁ ବମ୍ ସାଇକ୍ଲୋନ୍ ବୋଲି କାହିଁକି କୁହାଯାଉଛି? ଏହାର କାରଣ ହେଲା ବମ୍ ବିସ୍ଫୋରଣ ଭଳି ଏଥିରେ ଖୁବ୍ ଶୀଘ୍ର ମୌସୁମୀରେ ପରିବର୍ତ୍ତନ ହୋଇଥାଏ। ଏହାକୁ ବୈଜ୍ଞାନିକମାନେ ବମ୍ବେ ଜେନେସିସ୍ ବୋଲି କୁହନ୍ତି। ଏଭଳି ସାଇକ୍ଲୋନ୍ ସେତେବେଳେ ଆସେ ଯେତେବେଳେ ସମ୍ପୃକ୍ତ ସ୍ଥାନ ଉପରେ ବାୟୁମଣ୍ଡଳ ମଧ୍ୟରେ ବାତ୍ୟା ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ 24 ମିଲିବାର୍ସ ପର୍ଯ୍ୟନ୍ତ ରହିଥାଏ। ମିଲିବାର୍ସ ବାୟୁମଣ୍ଡଳୀୟ ଚାପକୁ ମାପିବା ପାଇଁ ୟୁନିଟ୍ ରହିଛି। କାଲିଫର୍ଣ୍ଣିଆରେ ସୃଷ୍ଟ ବମ୍ ସାଇକ୍ଲୋନ୍ ସହିତ ଏବେ ବାୟୁମଣ୍ଡଳୀୟ ନଦୀ ମିଶିଯାଇଛି, ଯାହାଫଳରେ ଏହାର ବଳ ଆହୁରି ବଢ଼ିଯାଇଛି। ତେବେ ଏହି ବାୟୁମଣ୍ଡଳୀୟ ନଦୀ ଅସଲରେ ହେଉଛି ଖୁବ୍ ବେଗରେ ବହୁଥିବା ଆର୍ଦ୍ରତାଯୁକ୍ତ ପବନ। ଏହା କେତେବେଳେ ହ୍ୟୁରିକେନ୍ ତ କେତେବେଳେ ଟର୍ନାଡୋ ସହିତ ମିଶିଯାଇଥାଏ। ଆଉ ଯଦି ଏହା ପଞ୍ଚମ ଶ୍ରେଣୀରେ ରଖାଯାଇଛି, ତେବେ ଏହା ଖୁବ୍ ଭୟଙ୍କର ରୂପ ନେଇଥାଏ। ବର୍ତ୍ତମାନ ଏହା କାଲିଫର୍ଣ୍ଣିଆରେ ପଞ୍ଚମ ଶ୍ରେଣୀରେ ରହିଛି। California Department of Water Resources ଅନୁସାରେ ପଞ୍ଚମ ଶ୍ରେଣୀ ବାୟୁମଣ୍ଡଳୀୟ ନଦୀ ଓ ବମ୍ ସାଇକ୍ଲୋନ୍ କାରଣରୁ ବର୍ଷା ଓ ଦ୍ରୁତ ବେଗରେ ପବନ ସହିତ ବନ୍ୟା, ଅଳିଆ ଆବର୍ଜନା ଉଡ଼ିବା, ଭୂସ୍ଖଳନ, ଅଚାନକ ବନ୍ୟା ଆସିବା ଭଳି ସମସ୍ୟା ଏକା ସାଙ୍ଗରେ କିମ୍ବା ଗୋଟିଏ ଗୋଟିଏ କରି ଆସିପାରେ। ବର୍ତ୍ତମାନ କାଲିଫର୍ଣ୍ଣିଆରେ ଏନେଇ ଚେତାବନୀ ଦିଆଯାଇଛି। NWS ମୁତାବକ ଏଠାରେ ପୁରା ଦିନ ବର୍ଷା ଲାଗି ରହିପାରେ। ଦ୍ରୁତ ବେଗରେ ପବନ ବହିବା କାରଣରୁ ରାସ୍ତାଘାଟରେ ପଡ଼ିଥିବା ଅଳିଆ ଆବର୍ଜନା ପବନରେ ବହିବାର ଆଶଙ୍କା ରହିଛି। ଦ ୱାଶିଂଟନ ପୋଷ୍ଟ ମୁତାବକ ମଧ୍ୟ ଓ ଉତ୍ତର କାଲିଫର୍ଣ୍ଣିଆରେ ଭୂସ୍ଖଳନ ହେବାର ଆଶଙ୍କା ଦେଖାଦେଇଛି। ଗତ ସପ୍ତାହରେ ସାକ୍ରାମେଣ୍ଟୋଠାରେ ମାର୍ଚ୍ଚ ପରେ ପ୍ରଥମ ଥର ବର୍ଷା ହୋଇଥିଲା। 220 ଦିନ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ବର୍ଷାର ଏକ ବୁନ୍ଦା ବି ପଡ଼ିନଥିଲା। ହେଲେ ଏବେ ଏହି ଅଞ୍ଚଳରେ ଅଧା ଫୁଟ ପର୍ଯ୍ୟନ୍ତ ପାଣି ରାସ୍ତା ଉପରେ ଜମା ହୋଇ ରହିଛି। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।